ଦର୍ଶକ ବନ୍ଧୁ, ନମସ୍କାର। ଜାଗ୍ରତ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 7 ତାରିଖ ଜୁଲାଇ 2026, ମଙ୍ଗଳବାର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର 20ଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଆସୁଛି ଆଉ ଏକ ନୂଆ ଲଘୁଚାପ। ଆସନ୍ତା ଜୁଲାଇ 15 ତାରିଖରୁ 19 ତାରିଖ ମଧ୍ୟରେ ପୁଣି ଲଘୁଚାପ ହେବାର ସମ୍ଭାବନା ଅଛି। ତେବେ ଲଘୁଚାପର ଗତିପଥ, ତୀବ୍ରତା ଏବଂ ଏହାର ପ୍ରଭାବ ସମ୍ପର୍କରେ ଆଗକୁ ସ୍ପଷ୍ଟ ସୂଚନା ଜାରି କରାଯିବ। ତେବେ ବର୍ତ୍ତମାନ ପାଇଁ ବର୍ଷାର ପ୍ରକୋପ କମିବାରୁ କିଛିଟା ଆଶ୍ୱସ୍ତି ମିଳିଥିଲେ ମଧ୍ୟ ଆସନ୍ତା ସପ୍ତାହରେ ସମ୍ଭାବ୍ୟ ଲଘୁଚାପକୁ ନେଇ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ଆସନ୍ତା 9 ତାରିଖ ଦିନ ଖୋଲିବ ହୀରାକୁଦ ଜଳଭଣ୍ଡାରର ସ୍ଲୁଇସ୍ ଗେଟ୍। ଉପର ମୁଣ୍ଡରେ ବର୍ଷା ଯୋଗୁଁ କ୍ରମାଗତ ଭାବରେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି। ଆସନ୍ତା 9 ତାରିଖ ସକାଳ 11 ଘଣ୍ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏହି ସମୟରେ ନଦୀ ମଧ୍ୟକୁ ପ୍ରବେଶ ପାଇଁ ମନା କରାଯାଇଛି। 13ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିକୁ କରାଯାଇଛି ସତର୍କ। ସତର୍କ କରିଛନ୍ତି ହୀରାକୁଦ ଜଳଭଣ୍ଡାରର କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ଏଣିକି ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ବର୍ଷକୁ ଚାରୋଟି ପରୀକ୍ଷା ଦେବାକୁ ହେବ। ପୂର୍ବରୁ ବର୍ଷକୁ ଦୁଇଟି ପରୀକ୍ଷା ହେଉଥିବା ବେଳେ ବର୍ତ୍ତମାନ ଚାରୋଟି ପରୀକ୍ଷା କରାଯିବ। ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଟି ଏବଂ ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ ଆଉ ଦୁଇଟି ପରୀକ୍ଷା ହେବ। ଗୋଟିଏ ଶିକ୍ଷାବର୍ଷରେ ବିଦ୍ୟାର୍ଥୀକୁ ଦୁଇଟି ଲେଖାଏଁ ଫର୍ମେଟିଭ୍ ଆସେସମେଣ୍ଟ ଏବଂ ସେମେଟିକ୍ ଆସେସମେଣ୍ଟ ମାଧ୍ୟମରେ ମୂଲ୍ୟାଙ୍କନ କରାଯିବ, ଯେଉଁଥିରେ ସେମାନଙ୍କର 1200 ମାର୍କର ମୂଲ୍ୟାଙ୍କନ ହେବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆଜି କମିଛି ସୁନା ଏବଂ ରୂପା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,46,620 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,34,400 ଟଙ୍କା ଛୁଇଁଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,45,000 ଟଙ୍କା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇପିଏଫ୍ ପାଇଁ ଆସିଲା ନୂଆ ନିୟମ। ଏଣିକି କୌଣସି କର୍ମଚାରୀ ସିଧାସଳଖ ପୋର୍ଟାଲ ମାଧ୍ୟମରେ ନିଜର ୟୁଏନ୍ ଆଉ ଆକ୍ଟିଭ କରିପାରିବେ ନାହିଁ। ତେବେ ଆହୁରି ଅନେକ କିଛି ପରିବର୍ତ୍ତନ ହୋଇଛି। ପୂର୍ବରୁ ପିଏଫ୍ ସଦସ୍ୟମାନେ ଇପିଏଫ୍ ପୋର୍ଟାଲକୁ ଯାଇ ନିଜର ମୋବାଇଲ ନମ୍ବର ଏବଂ ଓଟିପି ମାଧ୍ୟମରେ ବହୁତ ସହଜରେ ନିଜର ୟୁଏନ୍ ଆକ୍ଟିଭ କରୁଥିଲେ। କିନ୍ତୁ ବର୍ତ୍ତମାନ ଏହି ସୁବିଧାକୁ ପୋର୍ଟାଲରୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି। ଏଣିକି ପୋର୍ଟାଲ କେବଳ ଲଗ୍ଇନ୍ ଏବଂ ଅନ୍ୟାନ୍ୟ ଆକାଉଣ୍ଟ ପରିଚାଳନା ପାଇଁ ସୀମିତ ରହିବ। ପରବର୍ତ୍ତୀ ଖବର, ଭଦ୍ରକର ଆଖୁଆପଦାରେ ବିପଦ ସଂକେତ ଟପିଲା ନଦୀ ଜଳ। ଚଳିତ ବର୍ଷ ବୈତରଣୀ ନଦୀରେ ପ୍ରଥମ ବନ୍ୟା ଜଳ ଦେଖାଦେଇଛି। ଭଦ୍ରକ ଜିଲ୍ଲାର ଆଖୁଆପଦା ଆନିକଟଠାରେ ନଦୀ ଜଳ ବିପଦ ସଂକେତ ଅତିକ୍ରମ କରିଛି। ସକାଳ 8ଟା ସୁଦ୍ଧା ନଦୀ ଜଳ ବିପଦ ସ୍ତର ଉପରେ ଥିବାବେଳେ ଅପରାହ୍ନ 4ଟା ସୁଦ୍ଧା ଜଳସ୍ତର 18.11 ମିଟରରେ ପ୍ରଭାବିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ରହିଛି। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଜଳ ସମ୍ପଦ ବିଭାଗ ପକ୍ଷରୁ ସମସ୍ତ ବିପଦ ସଂକୁଳ ସ୍ଥାନ ଉପରେ କଡ଼ା ନଜର ରଖାଯାଇଛି। ପରବର୍ତ୍ତୀ ଖବର, ପୁଣି ଆଗକୁ ମହଙ୍ଗା ହେବ ମୋବାଇଲ ରିଚାର୍ଜ। ଆଗାମୀ 3ରୁ 4 ମାସ ମଧ୍ୟରେ ପ୍ଲାନ୍ର ମୂଲ୍ୟ 15% ବଢ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହିଳା କ୍ରିକେଟରରେ ପୁଣି ଥରେ ଅଷ୍ଟ୍ରେଲିଆ ଦଳର ନିଜର ଆଧିପତ୍ୟ ଜାହିର କରିଛି। ଲର୍ଡସର ଐତିହାସିକ ପଡ଼ିଆରେ ଖେଳାଯାଇଥିବା ଆଇସିସି ମହିଳା ଟି20 ବିଶ୍ୱକପ୍ 2026ର ଫାଇନାଲରେ କଙ୍ଗାରୁ ଦଳ ଇଂଲଣ୍ଡକୁ 7 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ହେବା ସହ ଅଷ୍ଟ୍ରେଲିଆ ବର୍ତ୍ତମାନ ରେକର୍ଡ ସପ୍ତମ ଥର ପାଇଁ ମହିଳା ଟି20 ବିଶ୍ୱକପ୍ ଟ୍ରଫି ନିଜ ନାମରେ କରିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇରେ ଜନଜୀବନ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ୱାର୍କ ଫ୍ରମ୍ ହୋମ୍ ପାଇଁ ଜାରି ହୋଇଛି ପରାମର୍ଶ। ଏପର୍ଯ୍ୟନ୍ତ 13 ଜଣଙ୍କର ହେଲାଣି ମୃତ୍ୟୁ। ଏବେ ବି ଲୋକମାନେ ଭଗ୍ନାବଶେଷ ତଳେ ଫସି ରହିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ପଠାଯାଇଛି। ପ୍ରବଳ ବର୍ଷା ହେବା ଯୋଗୁଁ ମୁମ୍ବାଇରେ 17ଟି ଉଡ଼ାଣ ବାତିଲ କରାଯାଇଛି। ଏହା ସହିତ 217ଟି ଉଡ଼ାଣ ବିଳମ୍ବିତ ହୋଇଛି। ମୁମ୍ବାଇ ଏବଂ ଦିଲ୍ଲୀରୁ ଆସୁଥିବା ଉଡ଼ାଣ ପାଇଁ ଆଡଭାଇଜାରୀ ଜାରି ହୋଇଛି। ପରବର୍ତ୍ତୀ ଖବର, ଭାରତକୁ ଆସୁଛି 15 ସାର ବୋଝେଇ ଜାହାଜ। କୃଷକଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର। ପଶ୍ଚିମ ଏସିଆରେ ଉତ୍ତେଜନା ସତ୍ତ୍ୱେ ହରମୁଜ ଜଳସନ୍ଧି ପାର କରି 15ଟି ଜାହାଜ ସୁରକ୍ଷିତ ଭାବରେ ଭାରତ ଅଭିମୁଖେ ଆସୁଛି। ଏଥିରେ 3.32 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ, 2.57 ଲକ୍ଷ ମେଟ୍ରିକ୍ ଟନ୍ ଡିଏପି ଏବଂ 1.11 ଲକ୍ଷ ମେଟ୍ରିକ୍ ଟନ୍ ସଲଫର ରହିଛି। କେନ୍ଦ୍ର ସରକାର କହିଛନ୍ତି, ଦେଶରେ ସାରର ପର୍ଯ୍ୟାପ୍ତ ଯୋଗାଣ ଏବଂ କୃଷକଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଏହା ସହ ଆଉ ପାଞ୍ଚଟି ସାର ବୋଝେଇ ଜାହାଜ ଶୀଘ୍ର ଭାରତ ଯାତ୍ରା ଆରମ୍ଭ କରିବ ବୋଲି ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ଆଇପିଏସ୍ ଅଫିସର ଜଗମୋହନ ମୀନାଙ୍କ ଇସ୍ତଫା ପତ୍ରକୁ ନେଇ ବଢ଼ିଲା ଚର୍ଚ୍ଚା। ନିଜର 13 ବର୍ଷର କାର୍ଯ୍ୟକାଳ ପରେ ଏଭଳି ଇସ୍ତଫା ପତ୍ରକୁ ନେଇ ଏବେ ଚର୍ଚ୍ଚା ସବୁଆଡ଼େ। ଗତ 28 ତାରିଖ ଫେବୃଆରୀ 2025 ମସିହାରେ ସେ ଭୁବନେଶ୍ୱରର ଡିସି ଭାବେ ଯୋଗ ଦେଇଥିଲେ। ଏନେଇ ଏହାରି ଭିତରେ ସେ କଟକ ଡିସିପି, ଅନୁଗୁଳ ଏସ୍ପି ଏବଂ ଗଞ୍ଜାମ ଏସ୍ପି ଭାବରେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇଛନ୍ତି।
ତେବେ ଇସ୍ତଫା ପତ୍ର ଏବେ ଗ୍ରହଣ ହୋଇନଥିବା ବେଳେ କିନ୍ତୁ ଇସ୍ତଫା ପାଇଁ ଦେଇଥିବା ସ୍ୱୀକାର ସେ କରିଛନ୍ତି। ପରବର୍ତ୍ତୀ ଖବର, ବର୍ତ୍ତମାନ ଭେନେଜୁଏଲାରେ ପହଞ୍ଚିଛନ୍ତି ଭିକେ ପାଣ୍ଡିଆନ। ଭେନେଜୁଏଲାରେ ହୋଇଥିବା ପ୍ରଳୟଙ୍କାରୀ ଭୂକମ୍ପ ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି ପୂର୍ବତନ ପ୍ରଶାସକ ଭିକେ ପାଣ୍ଡିଆନ। ଭେନେଜୁଏଲାରେ ଭୂକମ୍ପ ପୀଡ଼ିତାଙ୍କ ଉଦ୍ଧାର କାର୍ଯ୍ୟରେ ସେ ନିଜକୁ ସାମିଲ କରିଛନ୍ତି। ଭେନେଜୁଏଲା ସରକାରଙ୍କର ନିମନ୍ତ୍ରଣ ପାଇଁ ସେଠାରେ ବିପର୍ଯ୍ୟସ୍ତ ମୁକାବିଲା, ଉଦ୍ଧାର ଏବଂ ପୁନର୍ବାସ କ୍ଷେତ୍ରରେ ଥିବା ଅଭିଜ୍ଞତା ଏବଂ ସଫଳତା ସମ୍ପର୍କରେ ସେ ଆଲୋଚନା କରି ନିଜର ଅଭିଜ୍ଞତା ବାଣ୍ଟିଛନ୍ତି। ପରବର୍ତ୍ତୀ ଖବର, ଆଉ 8 ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ। ଏଥର ରଥଯାତ୍ରା ଡ୍ୟୁଟି ପାଇଁ 12,000 ପୋଲିସ କର୍ମଚାରୀ, 19 ବରିଷ୍ଠ ଆଇପିଏସ୍ ଅଧିକାରୀ, ଟ୍ରାଫିକ୍ କନେଷ୍ଟବଳ ଏବଂ 10 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ମୁତୟନ ରହିବେ। ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ 250 ପ୍ଲାଟୁନ୍ ଓଏସ୍ପି, ଆରବିଏନ୍, ଏଆର୍ପି ଏବଂ ଟ୍ରାଫିକ୍ ଫୋର୍ସ ମୁତୟନ କରାଯିବ। ସହରର ବିଭିନ୍ନ ସ୍ଥାନରେ 3000 ହୋମଗାର୍ଡକୁ ମୁତୟନ କରାଯିବ। ଏମାନେ ଭିଡ଼ ନିୟନ୍ତ୍ରଣ ସହ ଟ୍ରାଫିକ୍ ଏବଂ ପାର୍କିଂରେ ପୋଲିସକୁ ସହଯୋଗ କରିବେ। ପରବର୍ତ୍ତୀ ଖବର, ରଥଯାତ୍ରା 2026 ପାଇଁ କଟନ ପାସ୍ରେ ହେବ କଡ଼ା କଟକଣା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ କେବଳ ନୀତିକାନ୍ତି ଏବଂ ରଥଯାତ୍ରା ପରିଚାଳନାରେ ନିୟୋଜିତ ବ୍ୟକ୍ତିକୁ ହିଁ କର୍ଡନ ପାସ୍ ଦିଆଯିବ। ପୁରୀ ସହର, ବଡ଼ଦାଣ୍ଡ, ଶ୍ରୀମନ୍ଦିର, ସମୁଦ୍ର ତଟ ଏବଂ ରେଳ ଷ୍ଟେସନରେ ସୁରକ୍ଷା କଡ଼ାକଡ଼ି ସହ ସିସିଟିଭି, ଅତ୍ୟାଧୁନିକ ପ୍ରଯୁକ୍ତି ମାଧ୍ୟମରେ ସମଗ୍ର ରଥଯାତ୍ରାର ନଜରଦାରୀ ରଖାଯିବ। ପରବର୍ତ୍ତୀ ଖବର, ଭତ୍ତା ପ୍ରସଙ୍ଗରେ ପୁଣି ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ସାମାଜିକ ସୁରକ୍ଷା ବିଭାଗ। ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ନଥିବା ହିତାଧିକାରୀକୁ ଚିହ୍ନଟ କରିବା ପାଇଁ ଚିଠି କରାଯାଇଛି। ରାଜ୍ୟରେ ଏବେ ବି 81,226 ହିତାଧିକାରୀ କରିନାହାନ୍ତି ଆଧାର ଲିଙ୍କ। ଆଧାର ଲିଙ୍କ କରିନଥିବା ହିତାଧିକାରୀକୁ ଖୋଜି ଆଧାର ଲିଙ୍କ କରିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ଜିମ୍ବାୱେ ଟି-20 ସିରିଜ୍ ପାଇଁ ବିସିସିଆଇର ଭାରତୀୟ ଦଳ ଘୋଷଣା କରିଛି, ଯେଉଁଥିରେ ଅନେକ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ଥର ପାଇଁ ଜାତୀୟ ଦଳରେ ସ୍ଥାନ ପାଇଥିବା ବେଳେ ରିଙ୍କୁ ସିଂ ଦଳକୁ ଫେରିଛନ୍ତି ଏବଂ ସଞ୍ଜୁ ସାମସନ ଏଥର ଦଳରେ ସ୍ଥାନ ପାଇନାହାନ୍ତି। ଷ୍ଟାର ବ୍ୟାଟର ଶ୍ରେୟାସ ଆୟରଙ୍କୁ ଦଳର କମାଣ୍ଡ ଦିଆଯାଇଥିବା ବେଳେ ଯୁବ ଖେଳାଳି ତିଲକ ବର୍ମାଙ୍କୁ ଉପ ଅଧିନାୟକ କରାଯାଇଛି। ବର୍ତ୍ତମାନ ଜାଣିବା ଭାରତୀୟ ଦଳ। ଶ୍ରେୟାସ ଆୟର ଅଧିନାୟକ, ବୈଭବ ସୂର୍ଯ୍ୟବଂଶୀ, ଅଭିଷେକ ଶର୍ମା, ତିଲକ ବର୍ମା ହେଉଛନ୍ତି ଉପ ଅଧିନାୟକ, ଇଶାନ କିଶନ ୱିକେଟ୍ କିପର, ଶିବମ ଦୁବେ, ସୂର୍ଯ୍ୟାଂଶ ସେଡ଼ଗେ, ରିଙ୍କୁ ସିଂ, ହର୍ଷ ଦୁବେ, ବରୁଣ ଚକ୍ରବର୍ତ୍ତୀ, ପ୍ରିନ୍ସ ଯାଦବ, ୟଶ ଠାକୁର, ଅଶୋକ ଶର୍ମା, ମୟଙ୍କ ଯାଦବ ଏବଂ ପ୍ରଭସିମରନ ସିଂ ଦ୍ୱିତୀୟ ୱିକେଟ୍ କିପର ଭାବେ ନିଆଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ପ୍ରତ୍ୟେକ ଦିନ ବ୍ରହ୍ମପୁରରୁ ସୁରତକୁ ଗଡ଼ିବ ଅମୃତ ଭାରତ ଏକ୍ସପ୍ରେସ୍। ଏହାକୁ ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଗତକାଲି ଅପରାହ୍ନ 4ଟା 30ରେ ଏଥିପାଇଁ ରେଳ ଷ୍ଟେସନ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର ସଭାରେ ଯୋଡ଼ି ହୋଇଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟଙ୍କୁ ଇସ୍ତଫାକୁ ଗୃହୀତ କରାଯାଇଛି। ଦାନ ଚୋରି ଘଟଣା ସାମ୍ନାକୁ ଆସିବା ପରେ ଚମ୍ପତି ରାୟ ରାମ ମନ୍ଦିର ଟ୍ରଷ୍ଟର ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ଇସ୍ତଫା ଏବେ ଆନୁଷ୍ଠାନିକ ଭାବେ ଗ୍ରହଣ କରାଯାଇଛି। ଏହା ସହିତ ଅନିଲ ମିଶ୍ରଙ୍କ ଇସ୍ତଫା ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣାଧୀନ ରହିଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହିତ ଲଗାଣ ବର୍ଷାର କ୍ଷତିଗ୍ରସ୍ତ ଚାଷ ଜମିର କ୍ଷୟକ୍ଷତି ଆକଳନ କରି ଆସନ୍ତା 24 ଘଣ୍ଟା ମଧ୍ୟରେ କ୍ଷତିପୂରଣ ଦେବାକୁ ରାଜସ୍ୱ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଛାତ୍ର ଏବଂ ଶିକ୍ଷକଙ୍କ ଅଭାବ ଯୋଗୁଁ ବନ୍ଦ ହେଉଛି ଇଞ୍ଜିନିୟରିଂ କଲେଜ। ଚିନ୍ତାରେ ଏବେ ଛାତ୍ରଛାତ୍ରୀ। 2025-26 ଶିକ୍ଷାବର୍ଷରେ ସାରା ଦେଶରେ 58ଟି ଇଞ୍ଜିନିୟରିଂ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଯାଇଛି। ଆନ୍ଧ୍ରପ୍ରଦେଶ, ରାଜସ୍ଥାନରେ ତିନୋଟି ଲେଖାଏଁ ଏବଂ ଗୁଜୁରାଟ, କର୍ଣ୍ଣାଟକ, ପୁନେ ଓ ତାମିଲନାଡୁରେ ଦୁଇଟି ଲେଖାଏଁ କଲେଜ ବନ୍ଦ ହୋଇଛି। ଏହା ବ୍ୟତୀତ ହରିୟାଣା, ଓଡ଼ିଶା, ଉତ୍ତରାଖଣ୍ଡ ଏବଂ ପଶ୍ଚିମବଙ୍ଗରେ ଗୋଟିଏ ଲେଖାଏଁ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରେଳମନ୍ତ୍ରୀଙ୍କର ଆସିଲା ବଡ଼ ସୂଚନା। ନୂଆ ବର୍ଷରେ ଖୋଲିବ ଖୋର୍ଦ୍ଧା ବଲାଙ୍ଗୀର ନୂଆ ରେଳ ଲାଇନ୍। ରଥଯାତ୍ରାରେ ପୁରୀକୁ ଚାଲିବ 1100 ଟ୍ରେନ୍, ଯେଉଁଥିରେ 300ଟି ସ୍ପେଶାଲ ଟ୍ରେନ୍ ସହ 800ଟି ରଥଯାତ୍ରା ସ୍ପେଶାଲ ଟ୍ରେନ୍ ପୁରୀକୁ ଗଡ଼ିବ। ଏହା ସହିତ 30,000 ଯାତ୍ରୀଙ୍କ ପାଇଁ ଶୌଚ ସୁବିଧା, ଅଧିକ ଟିକେଟ୍ କାଉଣ୍ଟର ସାଙ୍ଗକୁ ପୋଲିସ କଣ୍ଟ୍ରୋଲ ବ୍ୟବସ୍ଥା ମଧ୍ୟ ହୋଇଥିବା ନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।